ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଭୋଟିଂ ଆରମ୍ଭ। ସମୁଦାୟ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 14 ପ୍ରାର୍ଥୀ, 24 ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 76 ପ୍ରାର୍ଥୀ ଏବଂ 305 ୱାର୍ଡ ପାଇଁ 567 ୱାର୍ଡ ମେମ୍ବର ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ବ୍ଲକରେ ମୋଟ 305 ମତଦାନ କେନ୍ଦ୍ର ପ୍ରସ୍ତୁତ ହୋଇଛି। ଏହା ମଧ୍ୟରୁ 53ଟି ଅତି ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ମୋଟ 94,176 ଭୋଟର ମତ ସାବ୍ୟସ୍ତ କରିବେ। ଅଧିକ ସୂଚନା ପାଇଁ ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବାକର, କିଭଳି ଚାଲିଛି ମତଦାନ ବର୍ତ୍ତମାନ?
ଦେଖନ୍ତୁ ସୁନିତା, କହି ରଖିବା ଆଜି ସତ୍ୟବାଦୀ ବ୍ଲକରେ ହିଁ ନିର୍ବାଚନ ଯୋଉ ମତଦାନ ରହିଥିଲା ଆଜି ଆରମ୍ଭ ହୋଇଛି। 24ଟି ପଞ୍ଚାୟତ ପାଇଁ ଯୋଉ ଭୋଟର ମାନେ ରହିଛନ୍ତି ସେମାନେ ଆଜି ମତଦାନ ସେମାନଙ୍କର ସାବ୍ୟସ୍ତ କରିବେ। 5 ବର୍ଷ ପାଇଁ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ମଧ୍ୟରୁ ସେମାନଙ୍କର ଉପଯୁକ୍ତ ପ୍ରାର୍ଥୀଙ୍କୁ ସେମାନେ ହେଉଛି ନିର୍ବାଚିତ କରିବେ। ଆମେ ଅଛୁ ଜୟପୁର ପ୍ରାଥମିକ ବିଦ୍ୟାଳୟରେ, ଯୋଉ ବିଦ୍ୟାଳୟ କି ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ପିଙ୍କ ବୁଥ୍, ଯୋଉ ବୁଥ୍ କି ପ୍ରଶାସନ ପକ୍ଷରୁ ଏକମାତ୍ର ବୁଥ୍ କରାଯାଇଛି, ପିଙ୍କ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ଏବଂ ଯଦି କହିବା ନିର୍ବାଚନ ପ୍ରକ୍ରିୟା ହିଁ ଆରମ୍ଭ ହେଲେଣି। ଯୋଉ ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ପୋଲିଂ ଅଫିସର କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ହିଁ ସେମାନଙ୍କର କାର୍ଯ୍ୟ ଆରମ୍ଭ କଲେଣି। ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ପ୍ରିଜାଇଡିଂ ଅଫିସର ଅଛନ୍ତି, ସମସ୍ତ ମହିଳା କର୍ମଚାରୀ ଏଠି ନିର୍ବାଚନ କଣ୍ଡକ୍ଟ କରୁଛନ୍ତି। କେମିତି ଚାଲିଛି ନିର୍ବାଚନ?
ଆମର ଏଠି ନିର୍ବାଚନ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଗଲା କାଲି ଠାରୁ ପୂର୍ବ ପ୍ରସ୍ତୁତି ବହୁତ ଭଲ ଜୋରେ କରିଦେଇଥିଲୁ, ତେଣୁ ଆମକୁ ଆଜି କିଛି ଅସୁବିଧା ହେଲାନି। ଆମେ ଭଲରେ ଭଲରେ ଭୋଟ କାର୍ଯ୍ୟ ଆରମ୍ଭ କରିଛୁ।
କୋଉମାନେ ଏଠି ଆପଣଙ୍କ ନିର୍ବାଚନ ପରିଚାଳନା କରୁଛନ୍ତି?
ଆମର ଏଜେଣ୍ଟ ମାନେ ଅଛନ୍ତି, ପ୍ରିଜାଇଡିଂ ଅଛନ୍ତି, ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ସମସ୍ତେ ଅଛନ୍ତି। ଆମେ ମିଶିକି ସମସ୍ତଙ୍କ ସହଯୋଗରେ ଭୋଟ କାର୍ଯ୍ୟ ଚାଲିଛି।
ସମସ୍ତଙ୍କ ସହଯୋଗରେ ଚାଲିଛି। ଏଠି ଦେଖାଇବା ପାଇଁ ଚାହିଁବି ଯୋଉ ପ୍ରାର୍ଥୀମାନେ, ଯୋଉ ଭୋଟର ମାନେ ଅଛନ୍ତି ସେମାନେ ଆସି ପହଞ୍ଚିଛନ୍ତି। ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ସେମାନଙ୍କର ପ୍ରଥମ ହେଉଛି ଯୋଉ ଆଧାର କାର୍ଡ ତାକୁ ଦେଖୁଛନ୍ତି, ଯୋଉ ଆଧାର କାର୍ଡ ଯିଏ ଧରିଛନ୍ତି ତାଙ୍କ ନାଁ ଲିଷ୍ଟରେ ଅଛି ନା ନାହିଁ ତାକୁ ଦେଖୁଛନ୍ତି। ଏବଂ ଏହାପରେ ଏଜେଣ୍ଟ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ଚିହ୍ନଉଛନ୍ତି ଯେ ଏମାନେ ଏ ବୁଥର ଭୋଟର ନା ନାହିଁ। ଏବଂ ଏହାପରେ ସେମାନଙ୍କର ଯୋଉ ଦେଖିବା ପାଇଁ ଚାହିଁବି ଟିପ ଦିଆଯାଉଛି ଏବଂ ଯୋଉ 4ଟି ବାଲଟ ପେପର ରହିଛି, ୱାର୍ଡ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଗୋଟି ଗୋଟି କରି ଦିଆଯାଉଛି ଏବଂ ସେମାନଙ୍କୁ ଯୋଉ ଭୋଟ ବାକ୍ସ ବା ଭୋଟ କକ୍ଷ ରହିଛି ସେଠାକୁ ହିଁ ଯିବା ପାଇଁ କହୁଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କିଭଳି ଭାବରେ ଭୋଟଦାନ ଚାଲିଛି?
ବହୁ ଶୃଙ୍ଖଳିତ ଉପାୟରେ ଆମର ଏଇ ପିଙ୍କ ବୁଥରେ ଭୋଟଦାନ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ପୂର୍ବ ପ୍ରସ୍ତୁତି ଅନୁସାରେ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୃଙ୍ଖଳତାର ସହିତ ସବୁ କାମ କରୁଛୁ ଏବଂ ଆଶା କରୁଛୁ ଶୃଙ୍ଖଳତାର ସହିତ ଏଇ ବୁଥ ମଧ୍ୟ ସଫଳତାର ସହିତ ଆମେ ସମ୍ପୂର୍ଣ୍ଣ କରିବୁ।
କହିବେ କି ଯୋଉ ଦେଉଛନ୍ତି କୋଉ କୋଉ ପ୍ରାର୍ଥୀ ପାଇଁ ବାଲଟ ପେପର ଦିଆଯାଉଛି ଆଉ ଯୋଉମାନେ ଆସୁଛନ୍ତି ଭୋଟର ସେମାନଙ୍କୁ କିଭଳି ଭାବରେ ସେମାନଙ୍କୁ ସୁଝାଉଛନ୍ତି?
ଆଜ୍ଞା, ୱାର୍ଡ ମେମ୍ବର, ସରପଞ୍ଚ ଆଉ ଆମର ନୋମିନି ଆଉ ଜିଲ୍ଲା ପରିଷଦ ସଭ୍ୟ ପାଇଁ ହେଉଛି।
ନିଶ୍ଚିତ ଭାବେ ଯୋଉ ପ୍ରାର୍ଥୀ ରହିଛନ୍ତି, ଯୋଉ 4 ଜଣ ରହିଛନ୍ତି ସେମାନଙ୍କୁ ହିଁ ଦିଆଯାଉଛି। ଏଠି ଏଜେଣ୍ଟ ମାନେ ବସିଛନ୍ତି, ଭୋଟର ମାନେ, ଯୁବ ଭୋଟର ମଧ୍ୟ ରହିଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କୋଉ ଭଳି ପ୍ରାର୍ଥୀ କି ଆପଣମାନେ ଚାହୁଁଛନ୍ତି 5 ବର୍ଷ ପାଇଁ ସେମାନଙ୍କୁ ବସେଇବେ?
ସାର୍, ଆମକୁ ତ ଯୋଉ ପ୍ରାର୍ଥୀ ଉଚିତ ଲାଗିବ ତାକୁ ହିଁ ଭୋଟ ଦେବୁ ଆମେ। ଯୋଉ ପ୍ରାର୍ଥୀ 5 ବର୍ଷ ଭିତରେ ଆମ ପାଇଁକା ସଫଳତା ଆଣିଦେବ ସେମାନଙ୍କ ପାଇଁ ବି ଆମେ ଭୋଟ ଦେବା ପାଇଁ ସଂକୋଚ ମନେ କରିବୁ ନାହିଁ।
ପ୍ରଥମ ଥର ପାଇଁ ଦଉଛନ୍ତି ନା କେତେ ଥର ଭୋଟ?
ସେକେଣ୍ଡ ଟାଇମ୍ ଦଉଛୁ।
ନିଶ୍ଚିତ ଭାବେ ଆଗ୍ରହ ଆସିଛି, ମନରେ ଉତ୍ସାହ ଆସୁଛି, ସେମାନେ ଭୋଟ ଦେବେ। ସୁରକ୍ଷା କର୍ମଚାରୀ ମଧ୍ୟ ରହିଛନ୍ତି, ଯେଉଁମାନେ ରହିଛନ୍ତି ସେମାନଙ୍କୁ ଲାଇନରେ ଆସିବା ପାଇଁ କହୁଛନ୍ତି ଏବଂ ଯୋଉ ଭୋଟର ମାନେ ଅଛନ୍ତି ସେମାନେ ମଧ୍ୟ ଲାଇନରେ ଠିଆ ହେଇଛନ୍ତି, ଭୋଟ ଦେବେ। ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଜଣେ ଯୁବ ଭୋଟର ହିସାବରେ କୋଉ ଭଳି ପ୍ରାର୍ଥୀକି ଆପଣ ଚାହୁଁଛନ୍ତି?
ଯିଏ ବି ଯେ କେହି ବି ଆସୁ, ଯେମିତି 5 ବର୍ଷ ରହିକିରି ଭଲ କାମ କରିକିରି ଯେମିତି ଲୋକ ଯେମିତି ଅଭାବ ଅସୁବିଧାରେ କିଛି ନ ରହିବେ, ସେଇଟା ସେ ଦେଖିବା ନିହାତି ଦରକାର।
ନିଶ୍ଚିତ ଭାବରେ ଯେଉଁମାନେ ହିଁ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବେ, ଲୋକଙ୍କ ପାଇଁ କାମ କରିବେ, ସେଭଳି ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଯୋଉ ଭୋଟର ମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ବିଜୟ ଲାଭ କରାଇବେ।
ବହୁତ ଧନ୍ୟବାଦ ଆପଣଙ୍କୁ ଦିବାକର, ସମସ୍ତ ସୂଚନା ପାଇଁ। ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମକୁ ସିଧାସଳଖ ସୂଚନା ଦେଉଥିଲେ କେତେ ଉତ୍ସାହ ରହିଛି ଯୁବ ଭୋଟରଙ୍କ ଭିତରେ। ଯେଉଁ ମହିଳା ଭୋଟର ରହିଛନ୍ତି ସେମାନେ ସେମାନଙ୍କ ମନପସନ୍ଦର ପ୍ରାର୍ଥୀ ବାଛୁଛନ୍ତି। ମତଦାନ ଆରମ୍ଭ ହୋଇଛି ସକାଳ 7ଟାରୁ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ। କିଭଳି ମତଦାନ କେନ୍ଦ୍ର ବାହାରେ ଚିତ୍ର ରହୁଛି ଅଧିକ ସୂଚନା ଦେଉଥିଲେ ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।